ମୋ ପାଇଁ ଏମିତି କିଛି କରିଛନ୍ତି ମାନେ ନିଶ୍ଚୟ ସେ ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥିବ। ତ ସମସ୍ତେ କୁହନ୍ତି ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ guys, I am Barsha, welcome back to my channel. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତ ସବୁବେଳେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଆଜି ହେଉଛି କ'ଣ ଆପଣ ଜାଣିଥିବେ, ଆଜି ହେଉଛି ସୁଦଶା ବ୍ରତ। ତ ସେଥିପାଇଁ ସକାଳୁ ସକାଳୁ ଗାଧୁଆ ହେଇକି ମୁଣ୍ଡ ଫୁଣ୍ଡ ଟିକେ ଧୁଆ ଧୁଇ ହେଇଯାଇଛି। ତ ସୁଦଶା ବ୍ରତ ସହିତ ଆଜି ହେଉଛି ମୋ ବାର୍ଥଡ଼େ। ତଥାପି ହେଲେ ବି ମୋ ମନରେ ଟିକେ ବି ହେଲେ ଖୁସି ନାହିଁ, କାହିଁକିନା ଭଗବାନ ମୋର ସବୁ ଖୁସି ଛଡ଼େଇ ନେଇଛନ୍ତି। ତ କ'ଣ କରିବା? ତ ଆଜି ହୁଏତ ମୋ ଧନ ମୋ ପାଖରେ ଥିଲେ ହୁଏତ ମୋ ପାଇଁ ବହୁତ କିଛି କରିପାରିଥାନ୍ତେ, କିନ୍ତୁ କ'ଣ କରିବା, ଭଗବାନ ବୋଧେ ଆଉ କିଛି ମୋ ପାଇଁ ଭାବିଛନ୍ତି। ତ ସେଥିପାଇଁ ଭଗବାନ ମୋର ସବୁ ଖୁସି ଛଡ଼େଇ ନେଇଛନ୍ତି। ତଥାପି କେବେ ବି ମୁଁ ମୋ କଷ୍ଟ କାହାକୁ ଜଣାଏନି। ମୋ ପାଇଁ ଏମିତି କିଛି କରିଛନ୍ତି ମାନେ ନିଶ୍ଚୟ ସେ ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ଥିବ। ତ ସମସ୍ତେ କୁହନ୍ତି ତ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଦେଖାଯାଉ ମୋର କ'ଣ ହେଉଛି ଆଗକୁ। ତ ଛାଡ଼ନ୍ତୁ। ସେଥିପାଇଁ ଆପଣଙ୍କ ଜୀବନରେ ଯେବେ ବି ଦୁଃଖ ଆସୁ, ତ ଆପଣ ସବୁବେଳେ ହସି ହସି ଦୁଃଖକୁ ସାମ୍ନା କରନ୍ତୁ। ତ କେବେ କାହାକୁ ଦୁଃଖ ଜଣେଇବାକୁ ଦିଅନ୍ତୁ ନାହିଁ, କାହିଁକିନା ଲୋକ ଏମିତି ଅଛନ୍ତି, ଆପଣଙ୍କୁ ଦୁଃଖ ଶୁଣିଲେ ହସିବେ। ତ ସବୁବେଳେ ସେମାନଙ୍କ ଆଗରେ ଯେତେ ବି ଆପଣ ଦୁଃଖରେ କଷ୍ଟରେ ଥାନ୍ତୁ, ତ ସେମାନଙ୍କ ଆଗରେ ସବୁବେଳେ ହସୁଥାନ୍ତୁ। ତ ଆପଣ କାହାକୁ ମାନେ ଫିଲ୍ କରିବାକୁ ଦିଅନ୍ତୁ ନାହିଁ ଯେ ଆପଣ କେବେ ଦୁଃଖରେ କି କଷ୍ଟରେ ଅଛନ୍ତି। ତ ଆଉ କ'ଣ କହିବି? ତ ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ତ ଆପଣମାନେ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ଏମିତିକି ଆପଣମାନେ ଆପଣମାନଙ୍କ ଜୀବନରେ କେବେ ହସିଥିବେ ସେଇ କଥା ଆପଣମାନଙ୍କର ହୁଏତ ମନେ ନଥାଏ, କିନ୍ତୁ କେବେ କାନ୍ଦିଥିବେ ସେଇ କଥା ଆପଣମାନଙ୍କର ନିହାତି ମନେ ଥିବ। ତ ସେଥିପାଇଁ ଲାଇଫ୍ରେ ତ ଦୁଃଖ ସୁଖ ସବୁ ଲାଗିକି ରହିବ, କ'ଣ କରିବା ଆଉ? ଯାହା ଭାଗ୍ୟରେ ଯାହା ଥିବ ତ ସେଇଆ ହେବ। ସବୁ ଭଗବାନଙ୍କ ହାତରେ ଅଛି, ଆମ ହାତରେ ବାକି ଆମ ହାତରେ କିଛି ନାହିଁ। ଯଦି ଆମ ହାତରେ ଥାଆନ୍ତା ତାହେଲେ ତ ଆମେ ସମସ୍ତେ ଚାହୁଁଛେ ଯେ ଆମେ ସବୁବେଳେ ଖୁସିରେ ରହିବା, କିନ୍ତୁ କ'ଣ କରିବା, ଯାହା ଭଗବାନ ଚାହେଁ ସେଇଆ ହିଁ ହେବ। ବାସ୍ ଏତିକି ହିଁ କହିବି, ମୋ ଧନ ଯେଉଁଠି ବି ଥାନ୍ତୁ ସେ ଭଲରେ ଥାନ୍ତୁ। ତ ବେଳେବେଳେ ମୁଁ ଫିଲ୍ କରେ କି ତାଙ୍କ ଶରୀର ସିନା ମୋ ପାଖରେ ନାହିଁ, କିନ୍ତୁ ତାଙ୍କ ଆତ୍ମା ସବୁବେଳେ ମୋ ପାଖରେ ରହିଆସିଛି ଆଉ ରହିଥିବ ମଧ୍ୟ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ମୁଁ ନିଜର ଭାବିକି ବହୁତ ସାରା କଥା କହିଗଲି, କେବେ କାହାକୁ ମୁଁ ମୋ ମନର କଥା କୁହେନି। ତ ଯଦି ମୋର କେଉଁଠି କିଛି ଭୁଲ ଥାଏ, ତ ଆପଣମାନେ ନିହାତି ମୋତେ ସାନ ଭଉଣୀ ଭାବିକି ଆପଣମାନଙ୍କର ନିହାତି କ୍ଷମା କରିଦେବେ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯେହେତୁ ବର୍ଥଡ଼େ, ତ ସେମିତି କିଛି ଖାସ୍ ପ୍ଲାନିଂ ନାହିଁ, ଦେଖାଯାଉ ତଥାପି ଆଜିର ଦିନ କେମିତି କ'ଣ ଯାଉଛି। ତ ଆଉ ହଁ, ଯେଉଁମାନେ କି ମୋତେ ଆଜି ବହୁତ ସାରା ମାନେ ହ୍ୱାଟ୍ସଆପ୍ କି ଇନଷ୍ଟାରେ ବହୁତ ସାରା ବର୍ଥଡ଼େ ୱିଶ୍ କରିଛନ୍ତି, ତ ସେମାନଙ୍କୁ ମୋ ତରଫରୁ thank you, thank you, thank you, thank you so much. ତ ସେମାନେ ବି ମଧ୍ୟ ସବୁବେଳେ ହସରେ, ମାନେ ସବୁବେଳେ ହସରେ ଖୁସିରେ ସବୁବେଳେ। ସେଥିପାଇଁ ଆପଣମାନଙ୍କ ଲାଇଫ୍ରେ ଯେବେ ବି ଦୁଃଖ ଆସୁ, ତ ଏମିତି ଚୁଟକି ମାରି ତାକୁ ସାମ୍ନା କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ସବୁବେଳେ ମୁହଁରେ ସ୍ମାଇଲ୍ କରିଥାନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫଟୋ ଉଠେଇଦେଲା, ଫଟୋ ଉଠେଇଦେଲା ମାମା।
ଟିକେ ଟିକେ ହାଏ କହିଦେଲୁ। କାନ୍ଦେଇଟା କାନ୍ଦେଇଟା।
ହାଇ କରିଦେଲୁ, କହିଲ ହାଇ ଗାଇସ୍।
ଝିଅ, ଝିଅ ଲୋ, ଝିଅ, ଝିଅ, ତରକାରୀ।
ପାରା ଖାଇନି।
ପାରା କିଏ?
ପାରା।
ଥାଉ, ଓଳାନି। ମୋ ଝିଅ ପାର ପକେଇଦି, ପାରା ମାରି। ଝିଅ କଣ ଖାଇବେ ପାରା? ହଁ, ଆଉ ସମସ୍ତଙ୍କୁ ଟିକେ ହାଏ କହିଦିଅ। କାନ୍ଦେଇ କହିବନି ଆଜି। ମୁଁ ଯାଉଛି ତାହେଲେ, ଯିବି ହେରି। ଝିଅ, ତୋ ଲିଚୁ କଣ କଲୁ?
ମୁଁ ପିଇ ଦେଇଛି।
ଏଇଟା କିଛି କହ, ଆଣିଛି ଲିଚୁ ଆଣିଛି। ହେଇଗଲା, ହେଇଗଲା। ତ ଏଠି ମୁଁ ଏବେ ବୁଲୁଛି ଟିକେ ଏପଟ ସେପଟ ହଉଛି। କହିଲା ମତେ ଟିକେ କାଖ। ବଡ଼ ପିଲାଟେ ହେଲାଣି, କହୁଛି କାଖ।
ଚୁଟି ଗୁରା ଶୁଖିନି ଯେ ଯୋଉ ହଇରାଣ, ଆଜି ଟିକେ ଖରା ବି ହେବାର ନାହିଁ। ଟିକେ ହାଇ କହିଦେଲୁ ଟିକେ।
ଚୁଟି ଶୁଖିଗଲାନି?
ନାଇଁ ଲୋ, ଓଦା ଅଛି, ଦେଖୁନ, ହାତ ମାରୁନୁ, କାଟୁଛି, ଭିଡ଼ିନି।
ମୋ ମାୟାବତୀ
ତେବେ ଚାଲନ୍ତୁ ଦେଖିବା ଆମର କ'ଣ ହେଉଛି, ସବୁ କ'ଣ କରୁଛନ୍ତି ସମସ୍ତେ। ଟିକେ ନା ଏଇଠି ଆମର ସ୍କୁଲ ଯିବା ପାଇଁ ଠିଆ ହେଲେଣି, ଅପେକ୍ଷା କଲେଣି ସ୍କୁଲ ଯିବେ କେତେବେଳେ ତାଙ୍କ ସାଙ୍ଗମାନେ ଆସିଲେ। ନାଣ୍ଟି ଏଇଠି ଟିଭି, ତା ତ ଟିଭି ଭଲ, ସିଏ ଭଲ। ଚୁଟିର ଛାଡ଼େ କ'ଣ।
ବୋଉର ଅଛି।
ବୋଉର ରୋଷେଇ ଦେଖିବି ମୁଁ ତ ବୋଉର ରୋଷେଇ ଦେଖିବିନି। ଏଠି ଆମର ଚୁଲିରେ, ଏଇଠି ଚୁଲିଟା କାହା ଲାଗିଲା ଯେ ଚୁଲିରେ ଏଇଠି ତରକାରୀ ବସିଛି, ମୋ ବୋଉ ବସେଇଛି।
କଲେ କଲେ।
ସମସ୍ତେ ମନା କଲେ। କଣ ଦେଇକି ଚାହା ରେଖିନା ତ? କେହି ତ ଚାହା ପିଲେନି, ଆପଣଙ୍କ ପଇସା ରଖନ୍ତୁ। ହଁ।
ଝିଅ ମମିର ପିଠାକୁ ତରକାରୀ, ଆଉ କିଛି ହେଇନି। ତୋର ମୋଟା ପିଠା ଗୁରା ନେଇଯା। ରେ ମୋଟା।
ଥାଳିଟା ଦେ।
ଖାଅ ଖାଅ। ପତଳା ପତଳା ପୁରା ହେଇଛି, ପତଳା।
ଡାଲିରେ କିନା ପିଠାଟା ଖାଇ ଭଲ ଲାଗେ। ଡାଲିରେ ପିଠା।
ପିଠାକୁ ତରକାରୀ।
ଏବେ ଥରେ ତରକାରୀ କରିଥିଲି କହୁଥିଲି କି ଭଲ ହେଇଥିଲା।
ଯୋଉ ଗ୍ରହଣ ଲାଗିଥିଲା। ଏବେ ବି କଣ ହେଇଛି କି ପଇସା?
କୁମାର ପୂର୍ଣ୍ଣିମା ସନ୍ଧ୍ୟା ଥିଲା କି?
ତାକୁ ଯୋଉ 50 ଟଙ୍କା ଦେଇଦେଲୁ ଏଥିରୁ ଗୋଟେ।
କାଲି ରାତିରେ ଅଜା ପଚାରିଛି କଣ ଦବା।
ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଏଠି ମୁଁ ଏବେ ଆସିକି ବସି ସାରିଛି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦେବି। ତାପରେ ଯିବି ମୋ ଝିଅକୁ ଟିକେ କ'ଣ ଖୁଆଇଦେବି। ଖାଇଥିଲା ସକାଳୁ ଉପମା ତରକାରୀ, ତ ଆଉ ଟିକେ କ'ଣ ଖୁଆଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।